ତଡ଼କାଟା।
ପେଷ୍ଟ।
ତ ଏଇଟା ଆମର ପୁରା ଗରମା ଗରମ ଅଛି। Hello my YouTube family, Jay Jagannath, Jay Sitaram. Welcome ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବୋବାଲିଆ ଛିଞ୍ଚତ୍ରା ଝାକାସିଆ ଗୁଦଲୁ ଗାଦଲୁ ବ୍ଲଗ୍ରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଆଜିକା ଭିଡ଼ିଓଟା ଟିକେ ବହୁତ ଡେରିରେ ଆରମ୍ଭ ହେଇଯାଉଛି। ଟାଇମ୍ ଆସିକି 7ଟା ପାଖାପାଖି ହେବ ଷ୍ଟାର୍ଟ ହେଉଛି।
7ଟା ହେଲାଣି।
କି ନାନ୍ଟା ପଦାରୁ କିଣା ହେଇକି ଯାଇଛି।
ରୁଟି ବି ହେଇଛି।
ଭେଜ୍ ତରକାରୀଟା ଘରେ ତିଆରି ହେବ। ଆଜି ନାନ୍ ଆଉ ଭେଜ୍ ତଡକା ଖିଆ ହେବ।
ଜଲ୍ଦି ସବସ୍କ୍ରାଇବଟା କରିଦେବେ ଆଉ କିଛି ନୁହଁ।
ତ ସେଥିଲାଗି ଏଇନା ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଏଠୁ ଆଜିର ଭିଡ଼ିଓଟା। ଏଠି ଆମର ରହିଲା ତଡ଼କାଟା, ଅଲରେଡ଼ି ସିଝା ହେଇକି ଅଛି, ମାନେ ରନ୍ଧା ହେବ। ହାଇ କର।
ହାଏ।
ଲାଇକ୍ କରିବେ, କରିବେନି?
ଲାଇକ୍ କରିବେ।
ତ ଚୁଲିଟା ଲଗାଇ ସାରିଲା ପରେ ଆମର ତରକାରୀ ତିଆରି ହେବ। ମସଲା ମସଲି ସବୁ ରେଡ଼ି। ଏପଟେ ରହିଲା ପିଆଜ ରସୁଣ ବାଟଣଟା, ଏପଟେ ରହିଲା ପିଆଜ, ଏପଟେ ରହିଲା ଟମାଟର। ତ ଆଜିକା ରୋଷେଇଟା ଆମର ଚୁଲିରେ ହେଉଛି। ତେଲ ପଡ଼ି ସାରିଛି।
ଜିରା, ପଞ୍ଚଫୁଟଣ, ପିଆଜ, କଞ୍ଚା ଲଙ୍କା। ଟମାଟର ପକେଇବା।
ତ ଏବେ ପଡ଼ିଗଲା ଆମର ଲାଲ ଟମାଟର, ପଡ଼ିଲା ଜିରା।
ପେଷ୍ଟ।
ତ ଏଇଟା ଆମର ପଡ଼ିଲା ପିଆଜ ରସୁଣ ପେଷ୍ଟ।
ତଡ଼କା ମସଲା।
ତଡ଼କାର ସ୍ୱତନ୍ତ୍ର ମସଲା ଏଇଟା ପଡ଼ିଲା।
ଲୁଣ ପକେଇଦେନି।
ଏବେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ।
ତଡ଼କା। ଭିଡ଼ିଓ କଣ ନାହିଁ। Wow.
ଏବେ ଆମର ମସଲାଟା ପୁରା ରେଡି। ଏବେ ଆମର ପଡ଼ିବ ତଡ଼କାଟା। ପଡ଼ିଗଲା ଆମର ତଡ଼କା। ଦେଖ, ତୁ ଗୋଳଉଥିଲୁ, ବୋଉ ଗୋଳେଇଲା। ତ ଫ୍ରେଣ୍ଡସ୍, ପୁରା ଗରମା ଗରମ ଭେଜ୍ ତଡ଼କା ଆଉ ନାନ୍ ପୁରା ରେଡ଼ି। ପୁରା ଗରମା ଗରମ ବାହାରିଲା କଢ଼େଇରୁ।
ପୁରା ଗରମ ଗରମ ଅଛି।
ଭଲ ଅଛି।
ହୁଁ, କେମିତି ହେଇଛି?
ତଡ଼କାଟା ପୁଣି ଗରମା ଗରମ ଅଛି, ଆହୁରି ମଜା ପଳେଇ ଯାଉଛି।
ଲେମ୍ବୁ ଚିପୁଡ଼ିବୁ?
ନା।
ଲେମ୍ବୁ ଚିପୁଡ଼ିଲେ ଆହୁରି ବଢ଼ିଆ ଟେଷ୍ଟ ଆସୁଛି।
ଓହୋ।
ଲେମ୍ବୁ ଚୁଲା ଟିକେ ଖଟା ମିଠା ଆଇଲାକୁ ଟେଷ୍ଟଟା ବଢ଼ିଆ ହେଇଛି। ଆଉ ତରକାରୀ ଟିକେ ସ୍ମୁଥି ସ୍ମୁଥି ଆସା, କାରଣ ଚୁଲିରେ ରନ୍ଧା ହେଇଥିଲା ନା। ଏଥର ଖାଇଥିଲେ।
ଚୁଲିରେ ହେଇଛି, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର।
ପୁରା ଗରମ, ପାଟି ଗରମ। ହେଲା ତ ସବୁ ବଢ଼ିଆ। ହଁ, ଗରମ ଗରମ।
ୱେଟ୍। ତ ଫ୍ରେଣ୍ଡସ୍, ମୋ ଖିଆ ତ ସରିଲା ଆଉ ଭାଇ ଖାଉଛି।
ମୋର ରୁଟି ଗୋଟେ ମଗେଇଛି। ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଖିଆ ପିଆ ସରିଗଲା ଆଉ ବାକି ମୁଁ ଚାଲିଲି ଶୋଇବା ପାଇଁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।